ଆର୍ଆର୍ ଜିତିବା ପରେ ବଦଳିଗଲା ଆଇପିଏଲ୍ ପଏଣ୍ଟ ଟେବୁଲ। ଜାଣନ୍ତୁ ଆଜିର ଆଇପିଏଲ୍ ପଏଣ୍ଟ ଟେବୁଲ। ଚଳିତ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ବିଜୟ ରଥ ଗଡ଼ି ଚାଲିଛି। ଅନ୍ୟପଟେ ଘରୋଇ ପଡ଼ିଆରେ ବି ପରାଜୟରୁ ନିଜକୁ ବଞ୍ଚାଇ ପାରିନି ମୁମ୍ବାଇ ଇଣ୍ଡିଆନ୍ସ। ଟ୍ରେଣ୍ଟ ବୋଲ୍ଟ ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂ ପରେ ରିୟାନ ପରାଗଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଆଇପିଏଲ୍ର 14ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ ମୁମ୍ବାଇକୁ 6 ୱିକେଟରେ ହରାଇଛି। ହ୍ୟାଟ୍ରିକ୍ ବିଜୟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଥିବା ବେଳେ କ୍ରମାଗତ ତୃତୀୟ ପରାଜୟ ଭୋଗିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 9 ୱିକେଟ୍ ହରାଇ 129 ରନ୍ କରିଥିଲା। ଜବାବରେ ରିୟାନ ପରାଗଙ୍କ ଅପରାଜିତ 54 ରନ୍ ବଳରେ ରାଜସ୍ଥାନ ରୟାଲ 4 ୱିକେଟ୍ ହରାଇ 15 ଓଭର 3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। 126 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନ ରୟାଲ୍ସ ମଧ୍ୟ ଆରମ୍ଭରୁ ଝଟକା ଲାଗିଥିଲା। ଚଳିତ ସିଜନରେ ଖରାପ ଫର୍ମ ଦେଇ ଗତି କରୁଥିବା ଯଶସ୍ୱୀ ଜୟସ୍ୱାଲ 10 ରନ୍ କରି ଆଉଟ୍ ହୋଇଥିଲେ। ଅଧିନାୟକ ସଞ୍ଜୁ ସାମସନ 12 ରନ୍, ଜୋସ୍ ବଟଲର 13 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 48 ରନ୍ରେ 3 ୱିକେଟ୍ ହରାଇ ଟିକେ ଅଡ଼ୁଆ ସ୍ଥିତିରେ ପଡ଼ିଥିବା ରାଜସ୍ଥାନ ଇନିଂସକୁ ସମ୍ଭାଳିଥିଲେ ରିୟାନ ପରାଗ। ଆଇପିଏଲ୍ର 2024ରେ ଚମତ୍କାର ଫର୍ମରେ ଥିବା ରିୟାନ ଦମଦାର ବ୍ୟାଟିଂ କରିଥିଲେ। ସେ ଆଉ ଏକ ଅର୍ଦ୍ଧଶତକ ହାସଲ କରି ଦଳକୁ ସହଜ ବିଜୟ ଦେଇଥିଲେ। ରିୟାନଙ୍କ 39ଟି ବଲ୍ରୁ 54 ରନ୍ର ଇନିଂସ ବଳରେ ରାଜସ୍ଥାନ 27ଟି ବଲ୍ ବଳକା ଥାଇ 4 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ମୁମ୍ବାଇ ପକ୍ଷରୁ ଚଳିତ ସିଜନର ପ୍ରଥମ ମ୍ୟାଚ୍ ଖେଳୁଥିବା ଆକାଶ ମଧୱାଲ 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ରାଜସ୍ଥାନ ଚଳିତ ସିଜନରେ ପ୍ରଥମ ଦଳ ଭାବେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ ମୁମ୍ବାଇ ହ୍ୟାଟ୍ରିକ୍ ପରାଜୟ ଭୋଗିଛି। 6 ପଏଣ୍ଟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି। ଅନ୍ୟପଟେ ମୁମ୍ବାଇ ଏପର୍ଯ୍ୟନ୍ତ ଖାତା ଖୋଲିପାରି। ଏମ୍ଆଇ ତିନୋଟି ମ୍ୟାଚ୍ରୁ ତିନୋଟି ପରାଜୟ ସହିତ ପଏଣ୍ଟ ଟେବୁଲର ଶେଷରେ ରହିଅଛି। ଆର୍ସିବି ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିବା ବେଳେ ପଞ୍ଜାବ କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଅଷ୍ଟମରେ ରହିଅଛି। ସେହିପରି ଡିସି ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଅଛି। ସନରାଇଜର ହାଇଦ୍ରାବାଦ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଦୁଇଟି ପରାଜୟ ସହିତ 2 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଥିବା ବେଳେ ଗୁଜରାଟ ଟାଇଟନ୍ସ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, ଗୋଟିଏ ପରାଜୟ ସହିତ 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ କେକେଆର୍ ଦୁଇଟି ମ୍ୟାଚ୍ରୁ ଦୁଇଟିରେ ବିଜୟ, 4 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟରେ ରହିଅଛି ଏବଂ ରାଜସ୍ଥାନ ରୟାଲ୍ସ ପଏଣ୍ଟ ଟେବୁଲର ଶୀର୍ଷରେ ରାଜ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଫେଭରେଟ୍ ଟିମ୍ କିଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।